ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଆଜି ଆପଣଙ୍କୁ ଆଜିର ମୁରଲୀଟା ପଢ଼େଇବି। ଆଶା କରେ ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ଯେମିତି ସପୋର୍ଟ କରୁଛନ୍ତି, ସେମିତି ଭଲ ପାଇବା ଦେବେ ଆଉ ସେମିତି ସପୋର୍ଟ କରିବେ ଆଉ ବାବାଙ୍କୁ ସଦାବେଳେ ଡାକିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବ୍ରହ୍ମ ବାବା, ଶିବ ବାବା, ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେ, ଏହି ବେହଦ ଅର୍ଥାତ୍ ଅବିନାଶୀ ନାଟକରେ ତୁମେମାନେ ବିଚିତ୍ର କଳାକାର ଅଟ। ଏହା ହେଉଛି ଅନାଦି ନାଟକ। ଏଥିରେ କିଛି ବି ବଦଳି ପାରିବ ନାହିଁ। ପ୍ରଶ୍ନ: ବୁଦ୍ଧିମାନ, ଦୂରାଦେଶୀ ଅର୍ଥାତ୍ ଦୂରଦୃଷ୍ଟି ସମ୍ପନ୍ନ ସନ୍ତାନମାନେ କେଉଁ ମାନେ ଗଭୀର ରହସ୍ୟକୁ ବୁଝିପାରନ୍ତି? ଉତ୍ତର: ମୂଳ ବତନରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଡ୍ରାମାର ଆଦି ମଧ୍ୟ ଅନ୍ତର ମଧ୍ୟ ଗୂଢ଼ ରହସ୍ୟ ରହିଛି। ତାହା ଦୂରଦୃଷ୍ଟି ସମ୍ପନ୍ନ ସନ୍ତାନମାନେ ହିଁ ବୁଝିପାରିବେ। ସୃଷ୍ଟିରୂପୀ ବୀଜର ବୀଜ ମାନେ ଯେଉଁ ସୃଷ୍ଟିରୂପୀ ବୃକ୍ଷର ବୀଜ ଏବଂ ବୃକ୍ଷର ସମ୍ପୂର୍ଣ୍ଣ ଜ୍ଞାନ ସେମାନଙ୍କର ବୁଦ୍ଧିରେ ରହିଛି। ସେମାନେ ଜାଣିଛନ୍ତି ଯେ ଏହି ବେହଦ ନାଟକରେ ଆତ୍ମାରୂପୀ କଳାକାର, ଯିଏକି ଏହି ଶରୀର ରୂପୀ ବସ୍ତ୍ରକୁ ଧାରଣ କରି ଅଭିନୟ କରୁଛି, ତାକୁ ସତ୍ୟଯୁଗକୁ ନେଇ କଳିଯୁଗ ପର୍ଯ୍ୟନ୍ତ ଅଭିନୟ କରିବାକୁ ହେବ। କୌଣସି ବି ପାର୍ଟଧାରୀ ନାଟକ ମଝିରୁ ଘରକୁ ଫେରି ପାରିବେ ନାହିଁ। ଓମ୍ ଶାନ୍ତି। ତୁନି ରାତ ଗବାଇ ଶୋକେ, ମାନେ ତମେ ଶୋଇକି ରାତକୁ, ମାନେ ରାତିଟା ତମେ ଶୋଇକି ତମେ ରାତିଟା ନଷ୍ଟ କରିଦେଲ। ଓମ୍ ଶାନ୍ତି। ଏହି ଗୀତ ପିଲାମାନେ ଶୁଣିଲେ, ତେବେ ଏଥିରେ କିଛି ଅକ୍ଷର ଠିକ୍ ଆଉ କିଛିଟା ଭୁଲ ବି ରହିଛି। ସୁଖ ବେଳେ ତ ଭଗବାନଙ୍କୁ ସ୍ମରଣ କରାଯାଇ ନଥାଏ, ଦୁଃଖକୁ ମଧ୍ୟ ନିଶ୍ଚିନ୍ତ ଆସିବାକୁ ହେବ। ଦୁଃଖ ହେଲେ ହିଁ ତ ବାବାଙ୍କୁ ସୁଖ ଦେବା ପାଇଁ ଆସିବାକୁ ପଡ଼ିବ। ମିଠା ମିଠା ସନ୍ତାନମାନଙ୍କୁ ଜଣାଅଛି ଯେ ଏବେ ଆମେ ସୁଖଧାମକୁ ଯିବା ପାଇଁ ପାଠ ପଢ଼ୁଛୁ। ଶାନ୍ତିଧାମ ଏବଂ ସୁଖଧାମ, ପ୍ରଥମେ ମୁକ୍ତି, ତାପରେ ଜୀବନ ମୁକ୍ତି। ଶାନ୍ତିଧାମ ଆତ୍ମାମାନଙ୍କର ଘର, ସେଠାରେ କୌଣସି ଅଭିନୟ କରାଯାଏ ନାହିଁ। ଅଭିନେତା ଘରକୁ ଚାଲିଯାଆନ୍ତି, ସେଠାରେ କେହି ଅଭିନୟ କରିନଥାନ୍ତି। ଅଭିନୟ ମଞ୍ଚ ଉପରେ କରାଯାଇଥାଏ। ଏହା ମଧ୍ୟ ମଞ୍ଚ ଅଟେ। ଆମ ପୃଥିବୀ ଏଇଟା ହେଉଛି ଗୋଟେ ମଞ୍ଚ। ଯେପରି ହଦ୍ର ନାଟକ ହୋଇଥାଏ, ଠିକ୍ ସେହିପରି ଏହା ବେହଦର ନାଟକ ଅଟେ। ଏହାର ଆଦି ମଧ୍ୟ ଅନ୍ତର ରହସ୍ୟ ବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ବାସ୍ତବରେ ଏହି ଯାତ୍ରା ଅଥବା ଯୁଦ୍ଧରେ ଅକ୍ଷର କେବଳ ବୁଝାଇବା ପାଇଁ କାମରେ ବ୍ୟବହାର କରିଥାନ୍ତି। ବାକି ଏଥିରେ ଯୁଦ୍ଧ ଆଦି କିଛି କଥା ନାହିଁ। ଯାତ୍ରା ମଧ୍ୟ ଅକ୍ଷର ଅଟେ। ବାକି ଅର୍ଥ ହେଉଛି ବାବାଙ୍କୁ ମନେ ପକାଇବା। ଯେଉଁ ବାକି ଅର୍ଥ ହେଉଛି ଆମେ ବାବାଙ୍କୁ ମନେ ପକାଇବା, ମନେ ପକାଇ ପକାଇ ପାବନ ହୋଇଯିବା। ଏହି ଯାତ୍ରା ଏହିଠାରେ ହିଁ ପୂରଣ ହେବ, କେଉଁଠାକୁ ଯିବାର ନାହିଁ। ପିଲାମାନଙ୍କୁ ବୁଝାଯାଉଛି ଯେ ପବିତ୍ର ହୋଇ ନିଜ ଘରକୁ ଯିବାର ଅଛି, ଅପବିତ୍ର ହୋଇ ତ ଯାଇପାରିବେ ନାହିଁ। ତେଣୁ ନିଜକୁ ପିଲାମାନଙ୍କୁ ବୁଝାଯାଉଛି ଯେ ପବିତ୍ର ହୋଇ ନିଜ ଘରକୁ ଯିବାର ଅଛି, ଅପବିତ୍ର ହେବାର ନାହିଁ। ବାବା ଆତ୍ମା ବାବା ବହୁତ ସହଜ ରାୟ ଦେଉଛନ୍ତି। ତେଣୁ ନିଜକୁ ଆତ୍ମା ଭାବିବାକୁ ହେବ। ମୋ ଆତ୍ମା ସାରା ଚକ୍ରର ପାର୍ଟ ରହିଛି, ଏବେ ସେହି ପାର୍ଟ ପୁରା ହେଇଗଲା। ବାବା ବହୁତ ସହଜ ରାୟ ଦେଉଛନ୍ତି, କହୁଛନ୍ତି କେବଳ ମୋତେ ମନେ ପକାଅ, ବାକି ତୁମେ ତ ଏହିଠାରେ ବସିଛ, କେଉଁଆଡ଼େ ତ ଯିବାକୁ ପଡ଼ୁନାହିଁ। ବାବା ନିଜେ ଆସି କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେମାନେ ପାବନ ହୋଇଯିବ। ଲଢ଼େଇର କିଛି କଥା ନାହିଁ। ନିଜକୁ ତମ ପ୍ରଧାନରୁ ସତ ପ୍ରଧାନ କରିବାର ଅଛି। ମାୟା ଉପରେ କହିଛନ୍ତି କି ମାୟା ଉପରେ ବିଜୟ ପ୍ରାପ୍ତ କରିବାର ଅଛି। ପିଲାମାନେ ଜାଣୁଛନ୍ତି ଯେ 84 ଜନ୍ମର ଚକ୍ର ପୂର୍ଣ୍ଣ ହେବାର ଅଛି। ଭାରତ ସତପ୍ରଧାନ ଥିଲା, ସେଥିରେ ନିଶ୍ଚିନ୍ତ ମନୁଷ୍ୟ ହିଁ ଥିବେ। ଭୂମି କ'ଣ ବଦଳିବ? ଏବେ ତୁମେମାନେ ଜାଣିଛ ଯେ ଆମେ ସତପ୍ରଧାନ ଥିଲୁ, ପୁଣି ତମ ପ୍ରଧାନ ହୋଇଗଲୁ, ପୁଣି ଏବେ ସତପ୍ରଧାନ ହେବୁ। ମନୁଷ୍ୟମାନେ ଡାକୁଛନ୍ତି ମଧ୍ୟ, ଆସି ଆମକୁ ପତିତରୁ ପାବନ କର। ପରନ୍ତୁ ସେ କିଏ ଅଟନ୍ତି, କିପରି ଆସିଛନ୍ତି, କିଛି ଜାଣନ୍ତି ନାହିଁ। ଏବେ ବାବା ତୁମମାନଙ୍କୁ ବୁଦ୍ଧିମାନ କରିଛନ୍ତି। ତୁମେମାନେ କେତେ ଉଚ୍ଚ ପଦ ପ୍ରାପ୍ତ କରୁଛ। ସେଠାକାର ଗରିବ ମଧ୍ୟ ଏଠାକାର ସାହୁକାରଙ୍କ ଠାରୁ ବହୁତ ଧନବାନ ଅଟନ୍ତି।
ଯଦିଓ କେତେ ବଡ଼ ବଡ଼ ରାଜାମାନେ ଥିଲେ, ତାଙ୍କ ପାଖରେ ଧନ ବହୁତ ଥିଲା, କିନ୍ତୁ ବିକାରୀ ତ ଅଟନ୍ତି ରାଜାମାନେ। ଏମାନଙ୍କଠାରୁ ସେଠାକାର ପ୍ରଜା ସାଧାରଣ ମଧ୍ୟ ବହୁତ ଉଚ୍ଚ ହୋଇଥାନ୍ତି। ବାବା ପାର୍ଥକ୍ୟ ବତାଇ ଦେଉଛନ୍ତି, ରାବଣର ଛାଇ ପଡ଼ିବାରୁ ପତିତ ହୋଇଯାଇଛି। ମାନେ କହୁଛନ୍ତି କି ରାବଣର ଛାଇ ପଡ଼ିବାରୁ ପତିତ ହୋଇଯାଇଛନ୍ତି। ନିର୍ବିକାରୀ ଦେବତାମାନଙ୍କ ଆଗରେ ନିଜକୁ ପତିତ କହି ମୁଣ୍ଡ ନୁଆଁଇଥାନ୍ତି। ବାବା ଏଠାକୁ ଆସିବା କ୍ଷଣି ଜଲ୍ଦି ଉଚ୍ଚକୁ ଚଢ଼େଇ ଦେଇଥାନ୍ତି। ଏହା ଗୋଟିଏ ସେକେଣ୍ଡର କଥା। ଏବେ ବାବା ଜ୍ଞାନର ତୃତୀୟ ନେତ୍ର ଦେଇଛନ୍ତି। ତୁମେ ପିଲାମାନେ ଦୂରଦୃଷ୍ଟି ସମ୍ପନ୍ନ ହୋଇଯାଉଛ। ଉପର ମୂଳ ବତନରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଡ୍ରାମାର ଚକ୍ର ତୁମମାନଙ୍କ ବୁଦ୍ଧିରେ ମନେ ରହିଛି। ଯେପରି ହଦ୍ର ଡ୍ରାମା ଦେଖିକରି ଆସି, ମୁଁ ଆପଣଙ୍କୁ କହିଥିଲି ମୁରଲୀ ହେଉଛି 4 ପେଜ୍। ପ୍ରତିଦିନ ସକାଳେ ହେଉ କି ସନ୍ଧ୍ୟାବେଳେ ହେଉ ଆପଣ ମୁରଲୀ ପଢ଼ିପାରିବେ, ମେଡ଼ିଟେସନ୍ ବି କରିବେ। ଏଇଟା ଗୋଟେ ପେଜ୍, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼, ଆଉ ଏଇଟା ହେଉଛି ଫୋର୍ଥ ପେଜ୍। ପ୍ରଥମ ମୁରଲୀରେ ଡେଟ୍ ଦେଇଥିବ, ଟାଇମ୍ ଦେଇଥିବ। ଦେଖନ୍ତୁ, ଡେଟ୍, ଟାଇମ୍, ତା ସାଙ୍ଗରେ ପ୍ରଶ୍ନ ଦେଇଥିବ, ଉତ୍ତର ଦେଇଥିବ, ଆଉ ବାବା କୌଣସି ଯେଉଁ ଗୀତଟା କୁହନ୍ତି ସେଇ ଗୀତଟା ହିଁ ଦେଇଥିବ। ମୁଁ ଏବେ ସେକେଣ୍ଡ ପେଜ୍ ପଢ଼ୁଛି। ଆଶା କରେ ଆପଣମାନେ ମୁରଲୀ ଯେଉଁମାନେ ଶୁଣୁଥିବେ, ଯେଉଁମାନେ ସବୁ ଜାଣିଥିବେ, ସେଇମାନେ ଟିକେ ସବୁବେଳେ ଶୁଣିବେ, କାହିଁକିନା ମୁଁ ଯେଉଁ ଜ୍ଞାନଟା ନିଜେ ଜ୍ଞାନ ପାଉଛି, ସେଇ ଜ୍ଞାନଟା ଆପଣଙ୍କ ସାଙ୍ଗେ ସେୟାର କରୁଛି, ଯେଉଁଥିରେ କି ମୋର କିଛି ପୁଣ୍ୟଟା କିଛି ଆପଣଙ୍କର ବି ପୁଣ୍ୟ ହେଉଛି, ମୋର ବି ପୁଣ୍ୟ ପଏଣ୍ଟ କିଛି ଆଡ଼୍ ହେଇଯାଉଛି। ବାବା କହିଛନ୍ତି, ଯେପରି ହଦ୍ର ଡ୍ରାମା ଦେଖିକରି ଆସି ଶୁଣାଇଥାନ୍ତି ନା, କ'ଣ କ'ଣ ଦେଖିଲେ ସେ ସବୁ ଯାହା ବର୍ଣ୍ଣନା କରିଥାନ୍ତି, ସେସବୁ ବୁଦ୍ଧିରେ ଭରି ହୋଇ ରହିଥାଏ। ଆତ୍ମାରେ ଭର୍ତ୍ତି କରି ଆସିଥାନ୍ତି, ପୁଣି ଆସି ବର୍ଣ୍ଣନା କରିଥାନ୍ତି। ଏହା ପୁଣି ବେହଦର କଥା ଅଟେ। ତୁମେ ପିଲାମାନଙ୍କ ବୁଦ୍ଧିରେ ଏହି ବେହଦ ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟ ରହିବା ଦରକାର, ଯାହାର ପୁନରାବୃତ୍ତି ହୋଇ ଚାଲିଛି। ଦୁନିଆର ହଦ୍ର ନାଟକରୁ ତ ଜଣେ ପାର୍ଟଧାରୀ ବାହାରିଲେ ତାଙ୍କ ବଦଳରେ ଅନ୍ୟ କେହି ଆସି ପାର୍ଟ କରିପାରିବେ। କାହାକୁ ବେମାରୀ ହେଲେ ତ ତା ବଦଳରେ ଅନ୍ୟ ଜଣକୁ ମିଶାଇଥାନ୍ତି। ଏହା ତ ଚୈତନ୍ୟ ଡ୍ରାମା ଅଟେ। ଏଥିରେ।